ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆପଣଙ୍କ ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Odisha ଉପକୂଳରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସେହିପରି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିଯୋଗୁଁ ରାତିର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଶୀତ ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ସେହିପରି ଗଞ୍ଜାମ, କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। 27ରେ ଡାକ୍ତରଖାନାରେ ମକଡ୍ରିଲ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲ ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଥିବା ଡାକ୍ତରଖାନା ଗୁଡ଼ିକରେ ଡିସେମ୍ବର 27 ତାରିଖରେ ମକଡ୍ରିଲ ହେବ। ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ କୋଭିଡ ମୁକାବିଲା ନେଇ ଭିସିରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀ ମିଶ୍ର କହିଛନ୍ତି ଯେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ପୂରା ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ମିଳିବନି 5G ସେବା, ଟେଲିକମ୍ କମ୍ପାନୀକୁ ଦୂରସଞ୍ଚାର ବିଭାଗର ଚିଠି। ଦେଶରେ ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହୋଇଛି 5G ସେବା। ଅବଶ୍ୟ ଏହା ଏବେ ବି ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେବେ ଏହାରି ମଧ୍ୟରେ କୁହାଯାଇଛି ଯେ ବିମାନ ବନ୍ଦର ନିକଟବର୍ତ୍ତୀ ଗ୍ରାହକଙ୍କୁ 5G ସେବା ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦୈନିକ କରୋନା ପଜିଟିଭ ସଂଖ୍ୟା ପ୍ରକାଶ କରିବନି ଚୀନ, ତଥ୍ୟ ଲୁଚାଇବାକୁ ଆଉ ଏକ ପ୍ରୟାସ। ଯେତେ ଲୁଚାଇଲେ ବି ଚୀନରେ କରୋନା ସଂକ୍ରମଣ ଏବେ କାହାକୁ ଅଛପା ନାହିଁ। ଦେଶ ବିଦେଶରେ ଚୀନର ସଂକ୍ରମଣ ଭୟାବହତା ଖବର ପହଞ୍ଚି ସାରିଛି। ଏପଟେ ସଂକ୍ରମଣ ରୋକିବାରେ ବିଫଳ ଥିବା ଚୀନ କରୋନା ଖବର ଲୁଚାଇବାକୁ ଚେଷ୍ଟା କରୁଛି। ଦେଶରେ କେତେ ସଂକ୍ରମିତ ଚିହ୍ନଟ ହେଲେ ସେ ନେଇ ଆଉ ତଥ୍ୟ ପ୍ରକାଶ କରାଇବ ନାହିଁ ବୋଲି ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆତଙ୍କ ବଢ଼ାଇଲା ବାର୍ଡ ଫ୍ଲୁ। କେରଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ରାଜ୍ୟ ପଶୁପାଳନ ବିଭାଗ ସତର୍କ ସୂଚନା ଜାରି କରିଛନ୍ତି। ରାଜ୍ୟର କୋଟ୍ଟାୟାମ ଜିଲ୍ଲାର ତିନୋଟି ଭିନ୍ନ ପଞ୍ଚାୟତରେ ଏହା ଯୋଗୁଁ ଇତିମଧ୍ୟରେ 6000ରୁ ଅଧିକ ପକ୍ଷୀଙ୍କର ମୃତ୍ୟୁ ଘଟିଛି। ଶନିବାର ଜିଲ୍ଲାର ଭେଚୁର, ନନ୍ଦର ଏବଂ ଆପକାର ପଞ୍ଚାୟତରେ ମୋଟ 6007 ପକ୍ଷୀ ମୃତ୍ୟୁ ଘଟିଥିବା ବେଳେ ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ ଆଉ ଦୁଇ ଜଣ କୋଭିଡ ସଂକ୍ରମିତ। ଏପର୍ଯ୍ୟନ୍ତ ରାଜ୍ୟରେ 48 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କେହି ମେଡିକାଲରେ ଭର୍ତ୍ତି ହୋଇନାହାନ୍ତି। ସମସ୍ତେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଦୁଇଟି ଟୀକା ନେବା ପରେ ଲୋକଙ୍କ ଭିତରେ ହାଇବ୍ରିଡ୍ ଇମ୍ୟୁନିଟି ସୃଷ୍ଟି ହୋଇଛି, ସଚେତନତା ବି ବଢ଼ିଛି। ରାଜ୍ୟରେ ପ୍ରତି ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। କୋଭିଡର ଆଉ ଏକ ଲହର ଆସିଲେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ଔଷଧ ମଧ୍ୟ ମହଜୁଦ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ନରମିଲା କି ଡ୍ରାଗନ? ଭାରତ ସହ ସ୍ଥିର ଓ ବିକାଶମୂଳକ ସମ୍ପର୍କ ସ୍ଥାପନ ପାଇଁ ଆମେ ପ୍ରସ୍ତୁତ ବୋଲି କହିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ବହୁରୂପୀ ଏଣ୍ଡୁଅ ଯେମିତି ରୂପ ବଦଳାଇଥାଏ, ସେମିତି କଥା ବଦଳାଉଛି ଚୀନ।
କେତେବେଳେ ସୀମାରେ ଅଶାନ୍ତି କରୁଛି ତ ଆଉ କେତେବେଳେ ଶାନ୍ତିର କଥା କହୁଛି। ଚୀନର ଦୋମୁହାଁ ନୀତିକୁ ବିଶ୍ୱାସ କରିବା ସହଜ ନୁହେଁ। ନିକଟରେ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତୀୟ ଯବାନମାନେ ଚୀନ ଯବାନଙ୍କୁ ପିଟି ପିଟି ଘଉଡ଼ାଇ ଦେଇଥିଲେ, ଯାହାକୁ ନେଇ ସୀମାରେ ଏବେ ବି ତିକ୍ତତା ଲାଗି ରହିଛି। ହେଲେ ଏପଟେ ଭାରତ ସହ ସମ୍ପର୍କ ସୁଧାରିବାକୁ କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 59,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 49,850 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆଗ୍ରାରେ ଚାଇନାରୁ ଫେରିଥିବା ଜଣେ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଗ୍ରାରେ ଚାଇନାରୁ ଫେରିଥିବା ଜଣେ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଦିନ ପୂର୍ବରୁ ସେ ଚାଇନାରୁ ଫେରିଥିଲେ। ଏହାପରେ ଏକ ଘରୋଇ ଲ୍ୟାବରେ ଉକ୍ତ ଚାଇନା ଫେରନ୍ତାଙ୍କ କରୋନା ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା ରିପୋର୍ଟ ତାଙ୍କର ପଜିଟିଭ୍ ଆସିଥିଲା। ଏହାପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯୁବକଙ୍କ ଘରେ ପହଞ୍ଚିଥିବା ବେଳେ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ନେଇ ସତର୍କ ରହିବାକୁ ଦେଶବାସୀଙ୍କୁ ଅପିଲ କଲେ ମୋଦି। କହିଲେ, ବାରମ୍ବାର ହାତ ଧୋଇବା ସହିତ ମାସ୍କ ପିନ୍ଧିବା ଜରୁରୀ। ନୂଆ ବର୍ଷରେ ସେଲିବ୍ରେସନ୍ କର, ହେଲେ ସତର୍କ ରହିବା ଜରୁରୀ। ଚୀନ ସମେତ ବିଭିନ୍ନ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏଥିପାଇଁ ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବାକୁ ଅପିଲ କରିଛନ୍ତି ନରେନ୍ଦ୍ର ମୋଦି। ଚଳିତ ବର୍ଷ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ମୋଦି କହିଛନ୍ତି, କରୋନାକୁ ନେଇ ଆମକୁ ସତର୍କ ରହିବାକୁ ହେବ। ନୂଆ ବର୍ଷରେ ମଜାମସ୍ତି ସହିତ ସତର୍କ ରହିବା ଜରୁରୀ, ତେବେ ଯାଇ ଆମେ ଖୁସିରେ କୌଣସି ବାଧା ଉପୁଜିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବାହା ହେବା ପାଇଁ ରାନୀ ପଣ୍ଡା ମନ ବଳାଇଛନ୍ତି। ଏଭଳି ଏକ ଭିଡ଼ିଓ କାଲି ରାନୀ ନିଜେ ଇନଷ୍ଟାଗ୍ରାମରେ ସେୟାର କରି କହିଛନ୍ତି। ରାନୀ କହିଛନ୍ତି ଯେ, ଜନ୍ମଦିନର ଗୋଟିଏ ଦିନ ପରେ ମୁଁ ଅନୁଭବଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଇଛି। ସେ ଖୁସିରେ ରୁହନ୍ତୁ, ଏଭଳି ଭଗବାନଙ୍କ ପାଖରେ କାମନା କରୁଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ, କାଲି ଅନୁଭବ ମହାନ୍ତି ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯେଉଁଦିନ ତାଙ୍କ ଛାଡ଼ପତ୍ର ହେବ, ସେଇଦିନ ସେ ଜନ୍ମଦିନ ପାଳିବେ। ଏହାକୁ ନେଇ ରାନୀ ପଣ୍ଡା କହିଛନ୍ତି, ଅନୁଭବ ମହାନ୍ତି, ମୁଁ ଗୋଟିଏ କଥା କହିବି, ଖରାପ ଭାବିବନି। ଯେଉଁଦିନ ତୁମ ଛାଡ଼ପତ୍ର ହେବ, ସେଇଦିନ ମୋତେ ପ୍ଲିଜ୍ ବାହା ହୋଇଯାଅ। ମୁଁ ତୁମର ଜନ୍ମଦିନ ବଢ଼ିଆ ଭାବେ ପାଳନ କରିବି ଆଉ ଓଡ଼ିଶାବାସୀ ଦେହକୁ ନେବେନି ବୋଲି ରାନୀ ତାଙ୍କର ଏକ ଭିଡ଼ିଓରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଆସିବା ଟାଇମରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ଦିଲ୍ଲୀରେ ଚାଲିଛି। ଏହାପରେ ଏହି ଯାତ୍ରା ଖୁବ୍ ଶୀଘ୍ର ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ପ୍ରବେଶ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ସଂକ୍ରମଣ ଉପରମୁହାଁ, BF.7 ତେବେ କବ୍ଜାରେ 91 ଦେଶ। ଦୈନିକ ସଂକ୍ରମଣ 1,71,000ରୁ ଅଧିକ ହେଉଛି। ପୁଣି ହେବ ଲକଡାଉନ। ବିଶ୍ୱରେ କରୋନା ଉପରମୁହାଁ, BF.7 variant କବ୍ଜାରେ 91 ଦେଶ। ଚୀନ, ଜାପାନ, ଦକ୍ଷିଣ କୋରିଆରେ ଉପରମୁହାଁ କରୋନା। ଜାପାନରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 1,73,000। ଦକ୍ଷିଣ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 58,000। ଫ୍ରାନ୍ସରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 43,766। ସେହିପରି ହଂକଂରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 21,362। ସେହିପରି ଭାରତରେ ମଧ୍ୟ କରୋନା BF.7ର ଭାରିଆଣ୍ଟ ମଧ୍ୟ ମାଡ଼ିବାରେ ଚାଲିଛି। ଏବେ ଓଡ଼ିଶାରେ ମଧ୍ୟ BF.7ର ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେହିପରି ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଏବେ ଅଧିକ ରହିଛି।
ଆଗକୁ ନୂଆବର୍ଷ ପରେ ଯେଉଁ ସବୁ ରାଜ୍ୟମାନଙ୍କରେ କରୋନା ଆକ୍ରାନ୍ତ ଅଧିକ ରହିବ, ସେସବୁ ରାଜ୍ୟମାନଙ୍କରେ ପୁଣି ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଚୀନରେ ଏବେ ଭୟାବହ ସୃଷ୍ଟି ହୋଇଛି କରୋନା BF.7। ସେହିପରି ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଲକଡାଉନ୍ ସଟଡାଉନ୍ ପୁଣି ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସତ ହେବ କି ଭବିଷ୍ୟବାଣୀ? ବର୍ଷ 2022 ଶେଷ ହେବାକୁ ଆଉ ମାତ୍ର କେଇ ସପ୍ତାହ ବାକି ରହିଛି। ଆଉ ଲୋକମାନେ 2023କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏହିଭଳି ସମୟରେ ବୁଲଗରିଆରେ ଜନ୍ମିତ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ବାବା ଭେଙ୍ଗା ବହୁ ବର୍ଷ ପୂର୍ବରୁ ବର୍ଷ 2023 ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ। ଆଉ ସେଗୁଡ଼ିକ ଯଦି ସତ ହୁଏ, ତେବେ ପୃଥିବୀରେ ବଡ଼ ବିପଦ ସୃଷ୍ଟି କରିବ। ତେବେ ସୂଚନା ଥାଉ କି ଯେ ବାବା ଭେଙ୍ଗା 111 ବର୍ଷ ପୂର୍ବେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟରେ ଅନେକ ବର୍ତ୍ତମାନ ପର୍ଯ୍ୟନ୍ତ ସତ ବୋଲି ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ଏବଂ ଏହି ସମୟ ମଧ୍ୟରେ ପରମାଣୁ ଆକ୍ରମଣ ହୋଇପାରେ। ଏହା ପୃଥିବୀରେ ବିପଦ ସୃଷ୍ଟି କରିପାରେ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସହିତ ଏହାକୁ ଯୋଡ଼ି ବିଶେଷଜ୍ଞମାନେ ବାବା ଭେଙ୍ଗଙ୍କ ଭବିଷ୍ୟବାଣୀକୁ ଦେଖୁଛନ୍ତି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ଏବେ ଚାଷୀଙ୍କ ପାଇଁ ପୁଣି ବଡ଼ ଖୁସି ଖବର। ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ରା ଚାଷୀ ସମସ୍ତଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। 5000 ଟଙ୍କା ଭୂମିହୀନ ଚାଷୀଙ୍କୁ ଏକକାଳୀନ ସହାୟତା ମିଳିବ ବୋଲି ଜଣାପଡ଼ିଅଛି। ସେହିପରି କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ବର୍ଷର ପ୍ରଥମ କିସ୍ତି ଭାବେ ପୁଣି 2000 ଟଙ୍କା ମିଳିବ। ସେହିପରି କିଷାନ ଯୋଜନାରେ ମଧ୍ୟ ମିଳିବ 2000 ଟଙ୍କା 13ତମ କିସ୍ତିର। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତଙ୍କୁ 31 ତାରିଖ ମଧ୍ୟରେ ଡିସେମ୍ବର ମାସ ସୁଦ୍ଧା eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ଛାତ୍ରଛାତ୍ରୀମାନେ ଏକାକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁଯୋଗ ପାଇପାରିବେ। ଏନେଇ ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା ହୋଇଛି। ତେବେ ଏନେଇ ଆସନ୍ତା ବର୍ଷରେ ଏକାଡେମିକ ପରିଷଦ ବୈଠକ ବସିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।